ଆଜିଠୁ 50 ବର୍ଷ ପରେ, 100 ବର୍ଷ ପରେ କିମ୍ବା 1000 ବର୍ଷ ପରେ ଆମ ଦୁନିଆ କେମିତି ହେବ, କେମିତି ଦିଶିବ? ବିଜ୍ଞାନ ଆଜିର ସମୟରେ ଏତେ ଉନ୍ନତି କରିଛି ଯେ ଆଜି ଆପଣଙ୍କ ପାଖରେ ଯାହା ଅଛି, ଆମକୁ ଲାଗୁଛି ଯେ ଆମେ ବହୁତ ଆଡ଼ଭାନ୍ସଡ଼, ମାନେ ଆଧୁନିକ। ଆଉ ଆମେ ଭାଗ୍ୟଶାଳୀ, କାହିଁକି ନା ଆମେ ଏ ଆଧୁନିକ ଯୁଗରେ ଜନ୍ମ ନେଇଛେ, ଯେଉଁଠି ଗୋଟିଏ ଛୋଟ ଡିଭାଇସ୍ ଯେତେବେଳେ ଚାହଁ, ଯେଉଁଠି ଚାହଁ, କାହା ସହିତ ବି କଥା ହେଇପାରୁଛେ। ନେଟୱାର୍କର ଏମିତି ଟେକ୍ନୋଲୋଜି, କୋଟି କୋଟି ୱେବସାଇଟ୍ରୁ ଆପଣଙ୍କର ଯେକୌଣସି ବି ଇନଫର୍ମେସନ୍ ପ୍ରାପ୍ତ କରିପାରୁଛନ୍ତି। ଏମିତି ଏକ ସମୟ ଥିଲା ଯେତେବେଳେ ଏସବୁ କଳ୍ପନା ଥିଲା, କିନ୍ତୁ ଆଜି ସେଇଟା ବାସ୍ତବିକ। କିନ୍ତୁ ଭବିଷ୍ୟତରେ ଯାହା ହେବାକୁ ଅଛି, ତାକୁ ଜାଣି ଆପଣଙ୍କୁ ଆହୁରି ଆଶ୍ଚର୍ଯ୍ୟ ଲାଗିବ। ଭବିଷ୍ୟତରେ ଯାହା ହେବାକୁ ଅଛି, ତାହା ଆଜି ଆପଣଙ୍କ ପାଇଁ କଳ୍ପନା, କିନ୍ତୁ ପରେ ତାହା ବାସ୍ତବିକ ହେବ। ଯେବେ ଆପଣ ଜନ୍ମ ବି ନେଇନଥିଲେ, ମାନେ ଆଜିଠୁ 150ରୁ 200 ବର୍ଷ ପୂର୍ବରୁ, ମାନେ 1800ରୁ 1900 ଭିତରେ, ସେହି ସମୟରେ ମଣିଷର ଏଭରେଜ ଲାଇଫ୍ ମାନେ ଆୟୁ କେବଳ 38 ବର୍ଷ ଥିଲା। ମାନେ କେବଳ 38ରୁ 40 ବର୍ଷ ଭିତରେ ମନୁଷ୍ୟର ମୃତ୍ୟୁ ହୋଇଯାଉଥିଲା। କିନ୍ତୁ ଆଜି ସାଲ 2000 ପରେ ଏଭରେଜ ଆୟୁ 38ରୁ ଅଧିକ ହୋଇ 80 ବର୍ଷ ହୋଇଯାଇଛି। ମାନେ ଆପଣ ଯଦି ନର୍ମାଲ ସୁସ୍ଥ ମଣିଷ, ତେବେ ଆଜିର ମେଡ଼ିକାଲ ସୁବିଧା ସହିତ ଆରାମସେ 80 ବର୍ଷ ଯାଏ ଜୀବିତ ରହିପାରିବେ। ଏଭରେଜ ଆୟୁ ବଢ଼ିବାର କାରଣ ହେଉଛି ଆଜିର ଆଧୁନିକ ମେଡ଼ିକାଲ ସାଇନ୍ସ, ଯାହା ପାଖରେ ଭୟଙ୍କରରୁ ଭୟଙ୍କର ରୋଗର ଔଷଧ ଅଛି। କିନ୍ତୁ ଆଜି ମଧ୍ୟ ଏମିତି କିଛି ରୋଗ ଅଛି ଯାହାର ଔଷଧ ଆମ ପାଖରେ ନାହିଁ। ନାନୋ ଟେକ୍ନୋଲୋଜି। ନାନୋ ଟେକ୍ନୋଲୋଜି ଏକ ଏମିତି ଟେକ୍ନୋଲୋଜି ଯାହା ସାହାଯ୍ୟରେ ଆମେ ଯାହା ଚାହିଁବା ତାହା କରିପାରିବା। ନାନୋ ଟେକ୍ନୋଲୋଜିରେ ଆପଣଙ୍କର ମସ୍ତିଷ୍କର ପାୱାର ବଢ଼ିପାରେ, ଆପଣ ଆହୁରି ଅଧିକ ସୁସ୍ଥ ହୋଇପାରିବେ। କିନ୍ତୁ ଏହା ଭାବନି ଇଏ ଟେକ୍ନୋଲୋଜି ଏକ ଭବିଷ୍ୟତର କଳ୍ପନା। ନାନୋ ଟେକ୍ନୋଲୋଜି ଆଜି ବି ଉପସ୍ଥିତ ଅଛି। ନାନୋ ଟେକ୍ନୋଲୋଜିରେ ଛୋଟ ଛୋଟ ରୋବଟ ଆପଣଙ୍କ ଶରୀରକୁ ପଠାଯାଇଥାଏ ଆଉ ତା ଭିତରେ ଚିପ୍ସ ଲାଗିଥାଏ, ଆଉ ସେ ଚିପ୍ ଆପଣଙ୍କ ରକ୍ତରେ ମିଶି କାମ କରିଥାଏ। ଆପଣଙ୍କ ଶରୀରରେ କୌଣସି ବି ଇନଫେକ୍ସନ୍ ହେଉ କିମ୍ବା କୌଣସି ବି ବିମାରୀ ଜୀବାଣୁ ହେଉ, ନାନୋ ଟେକ୍ନୋଲୋଜି ଚିପ୍ସ ଆପଣଙ୍କ ରକ୍ତରେ ମିଶି, ଆପଣଙ୍କ ହରମୋନରେ ମିଶି କୌଣସି ବି ଜୀବାଣୁକୁ ଏକ ସେକେଣ୍ଡରେ ଠିକ୍ କରିଦେବ। ଆଜିକାଲିର ଚିକିତ୍ସା ସିମ୍ପଲ୍ ଟୁଲ୍ସ ସାହାଯ୍ୟରେ ହୋଇଥାଏ ଆଉ ତାହା ମଣିଷମାନେ କରିଥାନ୍ତି। କିନ୍ତୁ ଭବିଷ୍ୟତରେ ଆପଣଙ୍କର ଚିକିତ୍ସା ଆଧୁନିକ ରୋବଟ କରିବେ। ଆଉ ଏମିତି ଟେକ୍ନୋଲୋଜି ବି ହେବ ଯାହାକି ଆପଣଙ୍କ ଶରୀରରେ ଯେଉଁ ଏଜିଂ ପ୍ରୋସେସ୍ ଅଛି, ମାନେ ଆପଣଙ୍କର ବୟସ ବଢ଼ିବା, ତାକୁ ଏହି ନାନୋ ଟେକ୍ନୋଲୋଜି ଦ୍ୱାରା ସ୍ଲୋ କରିହେବ। ମାନେ ଆଜିର ସମୟରେ 70ରୁ 80 ବର୍ଷର ଆପଣଙ୍କ ଜେଜିମା ଏମିତି ଦେଖାଯାଉଥିବ, କିନ୍ତୁ ଭବିଷ୍ୟତରେ ସେହି ବୟସର ଜେଜିମା ଏମିତି ଦିଶିବ। କିନ୍ତୁ ଏହାକୁ ତ ଆମେ ଜେଜିମା ବି କହିପାରିବାନି। ଅମର ହେବା ଗୋଟିଏ ରୋଚକ ବିଷୟ, କିନ୍ତୁ ଏହାର ସୃଷ୍ଟିର ନିୟମ ଯେ ଯିଏ ଦିନେ ଜନ୍ମ ନେଇଛି ତାକୁ ଦିନେ ନା ଦିନେ ତ ମରିବାକୁ ପଡ଼ିବ। କିନ୍ତୁ ଏଇଟା ତ କେଉଁଠି କୁହାଯାଏନି ଯେ ଆମେ ଆମ ବୟସ ବଢ଼ାଇ ପାରିବାନି। ଯେଉଁଭଳି ସାଲ 1800ରୁ 2000 ମଧ୍ୟରେ ମନୁଷ୍ୟର ଏଭରେଜ ଆୟୁକୁ 42 ବର୍ଷ ବଢ଼ାଇ ପାରିଲା, ସେମିତି ଭବିଷ୍ୟତରେ ନାନୋ ଟେକ୍ନୋଲୋଜି ମାଧ୍ୟମରେ ମନୁଷ୍ୟର ବୟସ 500ରୁ 1000 ବର୍ଷ କରାଯାଇପାରିବ। ଏମିତି କେତେ ପ୍ରକାର ଆଖିରେ ଲଗାଯାଉଥିବା ଲେନ୍ସ ଆସିବ, ଯେଉଁଥିରେ ଆପଣଙ୍କ ଆଖି ଗୋଟିଏ କ୍ୟାମେରା ପରି ଜୁମ୍ କରିପାରିବେ ଆଉ ଆପଣଙ୍କ ଆଖି ମାଇକ୍ରୋସ୍କୋପ୍ ଓ ଟେଲିସ୍କୋପ୍ ହେଇଯିବ। ଭବିଷ୍ୟତରେ ଏମିତି ସମୟ ଆସିବ, ଏହି ଯେଉଁ ଦୁଇ ଦୁନିଆ, ଅଫଲାଇନ୍ ଦୁନିଆ ଓ ଅନଲାଇନ୍ ଦୁନିଆ, ଇଏ ଦୁଇଟି ମିଶିଯିବ, ସବୁକିଛି ଗୋଟିଏ ହୋଇଯିବ। ଆପଣଙ୍କର ସମସ୍ତ କିଛି, ଆପଣଙ୍କର ସାର୍ଟ, ଆପଣଙ୍କର ଚଷମା, ଆପଣଙ୍କ ଗାଡ଼ି ଆଉ ଆପଣଙ୍କ ଘର, ସମସ୍ତ କିଛି ଇଣ୍ଟରନେଟ୍ରେ କନେକ୍ଟ ହେବ ଆଉ ଏ ସମସ୍ତ ବସ୍ତୁରେ ନାନୋ ଚିପ୍ସ ଲାଗିବ। ଆଜିକାଲିର ଯେଉଁ ପଲ୍ୟୁସନ୍, ମାନେ ଯେଉଁ ପ୍ରକାର ପ୍ରଦୂଷଣର ପ୍ରୋବ୍ଲେମ୍, ତାକୁ ମଧ୍ୟ ନାନୋ ଟେକ୍ନୋଲୋଜି ମାଧ୍ୟମରେ ସଫା କରିପାରିବା। ଇଏ ତ ସେତେବେଳେ ହେବ ଆମେ ଯେବେ ପୃଥିବୀରେ ରହିବା। କିନ୍ତୁ ଆମେ କ'ଣ କେବଳ ପୃଥିବୀରେ ହିଁ ରହିବା? ଯେଉଁଠି କୋଇଲା, ଡିଜେଲ ଆଉ ପେଟ୍ରୋଲ ଆମେ ମଜାରେ ଖର୍ଚ୍ଚ କରୁଛନ୍ତି, ତାହା ସରିଯିବ ଆଉ ଆମକୁ ଅଲଗା ଅଲଗା ନ୍ୟାଚୁରାଲ, ମାନେ ପ୍ରାକୃତିକ ଉପାୟରେ ବିଜୁଳିର ଉତ୍ପାଦନ କରିବାକୁ ହେବ। ଆମ ବାତାବରଣକୁ ଇଫେକ୍ଟ ନ ପକାଇ ନୂଆ ନୂଆ ଶୈଳୀ ଆପ୍ଲାଏ କରିବାକୁ ପଡ଼ିବ। ଧରିତ୍ରୀରେ ସମୁଦ୍ରର ଲେଭେଲ, ଯାହାକୁ ଆମେ ସି ଲେଭେଲ କହୁଛନ୍ତି, ତାହା ଆହୁରି ମଧ୍ୟ ବଢ଼ିଯିବ। ବ୍ୟାଙ୍କକ୍ ପରି ସୁନ୍ଦର ସହର ପାଣିରେ ପୁରା ମିଶିଯିବ ଆଉ ଏହା ସହିତ ସୂର୍ଯ୍ୟର ତାପ ଆହୁରି ମଧ୍ୟ ବଢ଼ିଯିବ। ଏହାଦ୍ୱାରା ଧରିତ୍ରୀରେ ତାପ ମାନେ ଆଭରେଜ ଟେମ୍ପରେଚର ବହୁ ଅଧିକ ହେଇଯିବ ଆଉ ଏହାଦ୍ୱାରା ସୂର୍ଯ୍ୟରୁ ବାହାରୁଥିବା ଅତି ବାଇଗଣୀ ରଶ୍ମି ଆହୁରି ମଧ୍ୟ ବଢ଼ିଯିବ। ଆଉ ସେହି ସମୟରେ ଆମକୁ ଗୋଟିଏ ନୂଆ ଘରର ସନ୍ଧାନ କରିବାକୁ ପଡ଼ିବ। ଏମିତି ଗ୍ରହର ସନ୍ଧାନ କରିବାକୁ ପଡ଼ିବ ଯେଉଁଠି ମଣିଷ ନିଜର ଆଗକୁ ଆସୁଥିବା ସଭ୍ୟତା ବଳବତ୍ତର ରଖିପାରିବ। ମଙ୍ଗଳ ଗ୍ରହ ଗୋଟେ ଭଲ ଅପସନ୍ ଲାଗୁଛି, ଯେଉଁଠି ମନୁଷ୍ୟ ବାସ କରିପାରିବ। କିନ୍ତୁ ଆମ ବୈଜ୍ଞାନିକମାନଙ୍କର ସ୍ୱପ୍ନ ତାହା ନୁହଁ। ଆମ ବୈଜ୍ଞାନିକମାନଙ୍କର ନିଷ୍ପତ୍ତି ନେଇଛନ୍ତି ଯେ ଭବିଷ୍ୟତରେ ଆମ ପୃଥିବୀରେ ବାସ କରିବା କଠିନ ହେଇଯିବ, ସେତେବେଳେ ଆମକୁ ଅଲଗା ଏକ ସୌରମଣ୍ଡଳକୁ ଟ୍ରାନ୍ସଫର ହେବାକୁ ପଡ଼ିବ। ଏବେ ଆମ ଦୁନିଆର ଜନସଂଖ୍ୟା 7 ବିଲିୟନ, ମାନେ 700 କରୋଡ଼ ଲୋକ ଆଜି ଧରିତ୍ରୀରେ ବାସ କରୁଛନ୍ତି। ଏଇଟା ତ ଆପଣ ଜାଣିଥିବେ। କିନ୍ତୁ 3017 ମସିହାରେ, ମାନେ 100 ବର୍ଷ ପରେ, ଆମ ପୃଥିବୀର ଜନସଂଖ୍ୟା ପାଖାପାଖି 100 ବିଲିୟନ ହେବ। ମାନେ ସେହି ସମୟରେ 10,000 କରୋଡ଼ ଲୋକ ଏଇ ପୃଥିବୀରେ ହେବେ। ଆଉ ସେହି ସମୟରେ ଆମକୁ ଅଲଗା ସୌରମଣ୍ଡଳକୁ ଯିବାକୁ ପଡ଼ିପାରେ। ସେଇଠି ପହଞ୍ଚିବାକୁ ଆମକୁ 100 ବର୍ଷ ସମୟ ଲାଗିପାରେ। ଆଉ 10,000 ଲୋକଙ୍କୁ ଟ୍ରାନ୍ସଫର କରିବା ପାଇଁ ଆମକୁ ବଡ଼ ସ୍ପେସ୍ ସିପ୍ର ଆବଶ୍ୟକତା ରହିବ। ଆଜିର ବହୁତ ଅନ୍ତରୀକ୍ଷ ଅର୍ଗାନାଇଜେସନ୍ ଆଜିଠୁ ହିଁ ଏହି କାର୍ଯ୍ୟରେ ଲାଗିଛନ୍ତି। ସେଇ ଅନ୍ତରୀକ୍ଷ ଯାନରେ ବୁଲିବା ବିଲକୁଲ ଧରିତ୍ରୀରେ ବୁଲିବା ଭଳି ହେବ। ମୁଁ ଜାଣିଛି ଆପଣଙ୍କୁ ଏ କଥା ଅଜୀବ ଲାଗୁଥିବ, କିନ୍ତୁ ସାଇନ୍ସ ହିସାବରେ ଏଇଆ ହିଁ ହେବ। ଭବିଷ୍ୟତରେ ଏମିତି ଇଣ୍ଟେଲିଜେନ୍ସ ହେବ ଯାହା ଆପଣଙ୍କ ଅଙ୍ଗୁଳିର ଇସାରାରେ ନାଚିବ। ଆପଣ କେବଳ କହିବେ, ମୋତେ ଗୋଟେ ଗ୍ଲାସ୍ ପାଣି ଦରକାର, ରବଟ ତୁରନ୍ତ ଆପଣଙ୍କୁ ପାଣି ଆଣିଦେବ। ଆଉ ସେ ରବଟ ବିଲକୁଲ ଏକ ମଣିଷ ପରି ଦିଶିବ। ଆଜିଠୁ 1000 ବର୍ଷ ପରେ 3017ରେ ମଣିଷ ଏମିତି ଦେଖାଯିବ। ବୈଜ୍ଞାନିକ ବହୁତ ରିସର୍ଚ୍ଚ ପରେ ଜାଣିପାରିଛନ୍ତି ଯେ ଯେଉଁଭଳି ଆମ ଶରୀର ଡିଏନ୍ଏରେ ଏବେ ପରିବର୍ତ୍ତନ ଘଟୁଛି, ଆମ ଆଖି ଆହୁରି ବଡ଼ ହେଇଯିବ। ଆଉ ଏହି ପିକ୍ଚରକୁ ଦେଖିବା ପରେ ଆପଣଙ୍କୁ ଅଜୀବ ଲାଗୁଥିବ, କିନ୍ତୁ 1000 ବର୍ଷ ପରେ ମନୁଷ୍ୟ ଏମିତି ହିଁ ଦିଶିବ। ଆଉ ଆମ ଶରୀରରେ ବହୁ ପ୍ରକାର ପରିବର୍ତ୍ତନ ଆସିବ। ଡିଏନ୍ଏରେ ଲେଭେଲରେ ଆମ ଶରୀରରେ ମ୍ୟୁଟେସନ୍ ହେବ, ମନୁଷ୍ୟ ମ୍ୟୁଟେନ୍ସରେ ବଦଳିଯିବ, ଯାହାଦ୍ୱାରା ଆମକୁ ଅଲଗା ଅଲଗା ଶକ୍ତି ମିଳିବ। ଆଜିକାଲି ଦୁନିଆରେ ମଧ୍ୟ କିଛି ଲୋକ ମ୍ୟୁଟେନ୍ସ ସହିତ ଜନ୍ମ ନେଉଛନ୍ତି। ମାଇକଲ ଲୋଟିଟୋ ଏଇ ମ୍ୟୁଟେନ୍ସର ଏକ ବଡ଼ ଉଦାହରଣ। ଇଏ ଏକ ଏମିତି ମଣିଷ ଯିଏ କିଛି ବି ଖାଇପାରିବ, କିଛି ବି, ଲୁହା ହେଉ ଅବା କାଠ, ସବୁ କିଛି। ଇଏ ତାହାର ଡିଏନ୍ଏର ମ୍ୟୁଟେନ୍ସର କମାଲ। ଆଉ ଏମିତି ହିଁ ବହୁତ ଶକ୍ତି 1000 ବର୍ଷ ପରେ ଆମ ପାଇଁ କମନ୍ ହେଇଯିବ। ଏହି ମ୍ୟୁଟେନ୍ସ ପ୍ରଭାବରେ ମନୁଷ୍ୟ ଶରୀରରେ ବହୁ ସୁପର ନ୍ୟାଚୁରାଲ ପାୱାର୍ସ ଡେଭଲପ୍ ହେବ, ଯାହାକି ଟେଲିଫରେନ୍ସ, ଟେଲିଫନେସ୍। ଏହି ଶକ୍ତି ସାହାଯ୍ୟରେ ମନୁଷ୍ୟ ବିନା ଶବ୍ଦର ବ୍ୟବହାର କରି କଥା ହେଇପାରିବ। ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ଯଦି କିଛି ରାୟ ଦେବାର ଅଛି କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲଟିକୁ। ଆଉ ଏମିତି ରୋଚକ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନରେ କ୍ଲିକ୍।